ମୁଁ କୋର୍ଟକୁ ଆସିଲି, କିନ୍ତୁ ମୋ ସ୍ୱାମୀଙ୍କି ମୁକୁଳେଇ ପାରିଲିନି।
ମ୍ୟାଡ଼ାମ୍, ଡେରି ହେଲେ ଏମିତି ଅସୁବିଧା ହେବ ବୋଲି ମୁଁ ଜାଣିଥିଲି। ସେଇଥିପାଇଁ ଆପଣଙ୍କ ଘରକୁ ମୁଁ ବାରମ୍ବାର ଫୋନ୍ କଲି, କିନ୍ତୁ ଅନୁସୟା ମ୍ୟାଡ଼ାମ୍ ଫୋନ୍ ଉଠେଇକି କହିଲେ ଆପଣ କୁଆଡ଼େ ଗହଣା କିଣୁଥିଲେ ପରା।
ମିଛ କଥା, ଗହଣା ଦୋକାନୀକୁ ମା ହିଁ ଡାକିଥିଲେ।
ମୁଁ ବି ଠିକ୍ ସେୟା ଭାବୁଥିଲି। ଅନୁସୟା ମ୍ୟାଡ଼ାମ୍ ତାହେଲେ ମୋତେ ମିଛ କହିଲେ। ଆଚ୍ଛା, ହଉ ଠିକ୍ ଅଛି, ଯାହା ହେବା କଥା ତ ହେଇସାରିଲାଣି। ମୋର ଯାହା ବିଶ୍ୱାସ, ସାର୍ ନିଶ୍ଚିତ ନେକ୍ସଟ ଡେଟ୍ରେ ମୁକୁଳିଯିବେ। ଆପଣ ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ହଉ ଠିକ୍ ଅଛି, ଆପଣମାନେ କଥା ହୁଅନ୍ତୁ, ମୁଁ ଆସୁଛି।
ମତେ କ୍ଷମା କରିଦିଅ। ଚେଷ୍ଟା କରିବି। ମୁଁ ଆଜି ତମକୁ ଜେଲରୁ ମୁକୁଳେଇ ପାରିଲିନି।
ନାଇଁ ଦୁର୍ଗା, ଏଥିରେ ତମର କିଛି ବି ଦୋଷ ନାହିଁ। ସବୁ ଦୋଷ ହେଉଛି ଆମ ଭାଗ୍ୟର। ଆମ ଭାଗ୍ୟ ଯେତେବେଳେ ଆମ ସହିତ ନାହିଁ, ଆମେ ଚାହିଁଲେ ବି କିଛି ବି କରିପାରିବାନି।
ହେଇପାରେ ତମ କଥା ଠିକ୍, କିନ୍ତୁ ମୁଁ ଆସି ଠିକ୍ ସମୟରେ ପହଞ୍ଚି ପାରିଲିନି। ସେଇଥିପାଇଁ ମୁଁ ନିଜକୁ ହିଁ ଦୋଷୀ ମନେ କରୁଛି।
କାହିଁକି ସେମିତି କହୁଛ ଦୁର୍ଗା? ଯାହା ବି ହେଇଛି ସେସବୁକୁ ଭୁଲିଯାଅ, ଆଉ ସବୁକିଛି ଭାଗ୍ୟ ଆଉ ଭଗବାନଙ୍କ ଉପରେ ଛାଡ଼ିଦିଅ।
ମୁଁ କିନ୍ତୁ ଆଜି ତମକୁ ଘରକୁ ନେଇକି ଯିବି ବୋଲି ବହୁତ ଆଶା ନେଇ ଆସିଥିଲି।
ମୁଁ ବି ସେଇ କଥା ଆଶା କରିଥିଲି ଦୁର୍ଗା। ଆମ ଚାହିଁବା ଅନୁସାରେ ଯେତେବେଳେ କିଛି ହେଲାନି, ସେ ବିଷୟରେ ଭାବିକି ଆଉ ଲାଭ କ'ଣ?
ଆସନ୍ତା ତାରିଖରେ ମୁଁ କିନ୍ତୁ ସକାଳୁ ଆସି କୋର୍ଟ ସାମ୍ନାରେ ବସି ରହିବି। ଯେମିତି ହେଲେ ବି ତମକୁ ଘରକୁ ନେଇକି ଯିବି। ତମକୁ ଏମିତି ଅବସ୍ଥାରେ ଦେଖି ମତେ କେତେ କଷ୍ଟ ହଉଛି ସେ କଥା କେବଳ ମୁଁ ହିଁ ଜାଣିଛି। ତମକୁ ଏ ଜେଲରେ ରହୁଥିବାର ଦେଖି ମୁଁ କେମିତି ବଞ୍ଚିଛି ମୁଁ ନିଜେ ବି ଜାଣିପାରୁନି।
ସେତିକି କଥା ଥାଉ, ଚାଲ।
ଓହୋ, ଡ୍ରାମା କରି କରି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ପିଶାଚ ଦେବତା, ତୁ ମତେ ରକ୍ଷା କର। ଏବେ ଯାଏ, ସେ ବ୍ରେକ୍ ତାର କିଏ ଛିଡ଼େଇଥିଲା ସେ କଥା ବୁଝେ।
ଏପର୍ଯ୍ୟନ୍ତ ଫୋନ୍ କ'ଣ ପାଇଁ ଆସୁନି? ସେତେବେଳେ ମୁଁ ଫୋନ୍ କଲାବେଳେ ସେ ଯେମିତି ଭାବରେ ଚିତ୍କାର କଲା, ମତେ ତ ଲାଗିଲା ଏତେବେଳକୁ ଆକ୍ସିଡେଣ୍ଟ ହେଇସାରିଥିବ। ତାହେଲେ ସେମାନଙ୍କ ମରିବା ଖବର ଏଯାଏଁ ଆସୁନି କାହିଁକି?
ବୋଧହୁଏ ଆମେ ଯାହା ଭାବୁଛେ ସେଟା ଭୁଲ। ହୁଏତ ସେମାନଙ୍କର ଆକ୍ସିଡେଣ୍ଟ ହେଇନଥିବ।
ଆକ୍ସିଡେଣ୍ଟ ହବନି କେମିତି? ନିଜେ ପୁରା ଦୁର୍ଗା ତୋ ମାକୁ କହିଲା ଯେ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି ବୋଲି। ଆଉ ଯୋଉ ବିଜି ରୋଡରେ ସେମାନେ ଯାଉଛନ୍ତି, ଗାଡ଼ିର ବ୍ରେକ୍ ଫେଲ୍ ହେଲା ପରେ କୋଉଠି ତ କୋଉଠି ଧକ୍କା ହବ ନା?
ହଁ, ହବା କଥା। ହେଲେ ସେମିତି କିଛି ହେଇଛି କି ନାହିଁ ଆମେ କେମିତି ଜାଣିବା?
ଗୋଟେ ମିନିଟ୍, ମୁଁ ଅଜୟକୁ ଫୋନ୍ କରୁଛି। ଆଉ ଯଦି ଅଜୟ କହିବ ଯେ ସେମାନେ କୋର୍ଟରେ ପହଞ୍ଚି ଯାଇଛନ୍ତି, ତାହେଲେ ଆମେ ସିଓର ହେଇଯିବା ଯେ ଆକ୍ସିଡେଣ୍ଟ ହେଇନି।
ହଁ ମା।
ଅନୁସୂୟା ଦେବ କହୁଛି ଅଜୟ।
ହୁଁ, ଜାଣିଲି। କୁହନ୍ତୁ, କାହିଁ ଫୋନ୍ କରିଛନ୍ତି?
ଆଜି କୋର୍ଟରେ କ'ଣ ହେଲା ଅଜୟ? ସୂର୍ଯ୍ୟ କେସ୍ର ଶୁଣାଣି ତ ହେଇସାରିବଣି ନା?
ନାଇଁ।
ନା ମାନେ କାହିଁକି? ତମେ ଯାହାକୁ ଦୁର୍ଗା ବୋଲି କହୁଛ, ସିଏ ତ ଏତେବେଳକୁ ଯାଇକି କୋର୍ଟରେ ସାକ୍ଷୀ ଦେଇ ସାରିବଣି।
ନାଇଁ, ଦୁର୍ଗା ମ୍ୟାଡ଼ାମ୍ ଏଠି ଆସିକି ଲେଟ୍ରେ ପହଞ୍ଚିଲେ, ସେଥିପାଇଁ କିଛି ହେଇପାରିଲାନି।
ତାମାନେ ତମେ କହୁଛ ଯେ?
ହଁ, ସେ ଯଦି ଠିକ୍ ଟାଇମ୍ରେ ପହଞ୍ଚି ଯାଇଥାନ୍ତେ, ସାର୍ ଆଜି ନିଶ୍ଚୟ ମୁକୁଳି ଯାଇଥାନ୍ତେ। ତାଙ୍କର ଟିକେ ଲେଟ୍ ହେଇଗଲା ବୋଲି ସାର୍ ଆଜି ମୁକୁଳି ପାରିଲେନି।
ଓକେ।
କ'ଣ ହେଲା ମା?
କିଛି ହେଇନି, ବରଂ ଯାହା ସବୁବେଳେ ହୁଏ ସେଇଆ ହେଇଛି। ସେ ଝିଅ ବଞ୍ଚି ଯାଇଛି, ତାର କିଛି କ୍ଷତି ହେଇନି।
ଏଇଟା କେମିତି ସମ୍ଭବ? ଗାଡ଼ିର ବ୍ରେକ୍ ତାର ମୁଁ ନିଜେ କାଟିଥିଲି ଆଉ ଭାବିଥିଲି ଆକ୍ସିଡେଣ୍ଟ ହେଇ ସେ ମରିବ, କିନ୍ତୁ ତାର କିଛି ହେଲାନି କେମିତି?
ଦୟା ଲାଗୁଛି ଆପଣମାନଙ୍କୁ ଦେଖି, ମୋତେ ବହୁତ ଦୟା ଲାଗୁଛି। ମୋତେ ମାରିବା ପାଇଁ କେତେ ସୁନ୍ଦର ଯୋଜନା କରିଥିଲେ, କିନ୍ତୁ ସେ ଯୋଜନାରେ ପାଣି ପଶିଗଲା। ବ୍ରେକ୍ ତାର ତାହେଲେ ଆପଣମାନେ କାଟିଥିଲେ ନା? ପାରିବେନି ମା, ଆପଣମାନେ ମୋତେ ମାରିପାରିବେନି। ଯେତେ ଚେଷ୍ଟା କଲେ ବି ମୁଁ ମରିବିନି। ବରଂ ମୋତେ ମାରିବା ପାଇଁ ଆପଣମାନେ ଯେଉଁ ଗାତ ଖୋଳୁଛନ୍ତି, ସେଇ ଗାତରେ ନିଜେ ପଡ଼ିଯିବେ। ଛି ମା, ଛି! ନିଜ ବୋହୂକୁ ମାରିବା ପାଇଁ ଆପଣ ଏତେ ତଳକୁ ଖସି ଯାଇପାରିଲେ? ଆପଣଙ୍କ ବୁଦ୍ଧି ଏତେ ଛୋଟ?
ଫାଲତୁ କଥା କହିବା ବନ୍ଦ କର। ତୁ ଯେମିତି ଭାବୁଛୁ ଆମମାନେ ସେମିତି କିଛି ବି କରିନୁ।
ଆଚ୍ଛା, ତାମାନେ ଆପଣମାନେ କହୁଛନ୍ତି ମୋ କାନ ଖରାପ, ଆଉ ଟିକେ ଆଗରୁ ମୁଁ ଯାହା ଶୁଣିଲି ଭୁଲ ଶୁଣିଲି?
ହଁ, ଭୁଲ, ତୁ ଭୁଲ ଶୁଣିଛୁ। ଆମେ ମାନେ ଅଲଗା କଥା ହଉଥିଲୁ। ସେ କଥାକୁ ଠିକ ଭାବରେ ନ ଶୁଣିକି ତୁ ଅନ୍ୟ କିଛି ଭାବି ଦଉଛୁ।
ଏତେ ମିଛ କଥା କାହିଁ କହୁଛନ୍ତି ମା? ମୁଁ ଛୋଟ ପିଲା ନୁହେଁ ଯେ ଆପଣ ମୋତେ ଯାହା ବୁଝେଇଦେବେ ମୁଁ ସେଇଆ ବୁଝିଯିବି। ଆଗରୁ ଆପଣ ମୋ ଉପରେ ବହୁତ ଅତ୍ୟାଚାର କରିସାରିଛନ୍ତି। ଏବେ କିନ୍ତୁ ମୁଁ ଆପଣଙ୍କ କଥାରେ ଉଠ ବସ ହେଉଥିବା ଦୁର୍ଗା ନୁହେଁ। କଥାର ଜବାବ କଥାରେ ଦେବି ଆଉ ହାତର ଜବାବ ହାତରେ ଦେବି। ଆଉ ଗୋଟିଏ କଥା ମନେ ରଖନ୍ତୁ ମା, ଏ ଦୁର୍ଗା ଆଖିରୁ ଯିଏ ବି ଲୁହ ଝରାଇବା ପାଇଁ ଚେଷ୍ଟା କରିବ, ସେ ତା ଦେହରୁ ରକ୍ତ ଝରେଇ ଦେବ।
ଭୁଲ। ବାରମ୍ବାର ନିଜକୁ ଦୁର୍ଗା ବୋଲି କହିଲେ ତୁ ଦୁର୍ଗା ହେଇଯିବୁନି। ତତେ ଆଗରୁ ଅନେକ ଥର କହିଛି, ଏବେ ବି କହୁଛି, ତୁ ଦୁର୍ଗା ନୁହେଁ, ଦୁର୍ଗା ଭଳି ଦେଖାଯାଉଥିବା ଆଉ ଜଣେ କିଏ।
ଠିକ କହିଛୁ, ଅନ୍ୟ ଗୋଟେ ଝିଅ। ଯୋଉ ଦୁର୍ଗା ତତେ ଘରର ଜ୍ୱାଇଁ ଭାବେ ସମ୍ମାନ ଦଉଥିଲା, ସିଏ ଯେତେବେଳେ ତୋ ଭଳି ବାଘ ଗର୍ଜନ କରୁଥିବା ଲୋକକୁ ମେଣ୍ଢା କରିଦେଲା, ତତେ ଚାବୁକରେ ମାରି ଶାସନ କରିବାର ଶକ୍ତି ପାଇଛି, ତାକୁ ତୁ ଅନ୍ୟ ଗୋଟେ ଝିଅ କହିବାଟା ସ୍ୱାଭାବିକ।
କ'ଣ ହେଲା? ତୁ ମତେ ଚାବୁକରେ ମାରି ଶାସନ କରିବୁ? ତୁ ବହୁତ ପସ୍ତେଇବୁ ଏ କଥା ପାଇଁ, ତୁ ବହୁତ ପସ୍ତେଇବୁ।
ଯୋଉମାନଙ୍କ ମୁହଁରେ ଲଜ୍ଜା ନଥାଏ, ସେମାନେ ତୋରି ଭଳି କଥା କୁହନ୍ତି। ଆରେ, ତୋରି ଘରେ ପଶି ମୁଁ ତତେ ଜୋତାରେ ମାରିଛି, ଚାବୁକରେ ମାରିବା ମୋ ପାଇଁ କିଛି ବଡ଼ କଥା ନୁହେଁ। ଭଲ ଦଶା ଅଛି ବି ସୁଧୁରି ଯା, ତମେ ସମସ୍ତେ ସୁଧୁରି ଯାଅ। ତା ନହେଲେ ମୋ ଉପରକୁ ଉଠେଇଥିବା ଖଣ୍ଡାର ଚୋଟ କେତେବେଳେ ଯେ ତମମାନଙ୍କ ବେକ ଉପରେ ପଡ଼ିଯିବ, ସେ କଥା ମୁଁ ବି କହିପାରିବିନି। ତେଣୁ ଯଦି ଭଲ ଦଶା ଅଛି, ସମସ୍ତେ ସାବଧାନ ହେଇଯାଅ।
ତା ମାନେ ତୁ ଆମକୁ ଡରଉଛୁ?
ଡରିବା ଉଚିତ, ତମେ ସମସ୍ତେ ମତେ ଭୟ କରିବା ଉଚିତ। ତାହେଲେ ଯେ ମୋ ସହିତ ଲଢ଼େଇ କରିବା କଥା ତମମାନେ ଚିନ୍ତା କରିବନି। ଆଉ ଯଦି ମୋ ସହିତ ଲଢ଼େଇ କରିବା କଥା ତମମାନେ ଚିନ୍ତା କର, ତାହେଲେ ତମମାନଙ୍କ ଅବସ୍ଥା କ'ଣ ହବ ସେ କଥା କେବଳ ସେ କଥା ତମମାନେ ଭାବି ପାରିବନି।
କ'ଣ ହେଲା ମୋହିନୀ, ତୁ ମତେ ହଠାତ୍ ଏଠିକୁ ଡାକି ପଠେଇଲୁ?
ଏଇଥିପାଇଁ ଡାକିଛି ଯେ ଆମ ମୁଣ୍ଡ ଉପରେ ଏବେ ବିପଦର ଖଣ୍ଡା ଝୁଲୁଛି।
ମାନେ?
ମାନେ ଆମେ ଏବେ ବହୁତ ବଡ଼ ବିପଦରେ ପଡ଼ିବାକୁ ଯାଉଛେ ବା।
କ'ଣ ପାଇଁ ଏମିତି କହୁଛୁ?
ଶୁଣ, ଦୁର୍ଗା ଶାଶୁ ଘରେ ମୋ ପରିଚୟ ହେଉଛି ଦୁର୍ଗା। ଯଦି ସେଠି କିଏ ଜାଣିଯାଏ ମୁଁ ଦୁର୍ଗା ନୁହେଁ ମୋହିନୀ ବୋଲି, ତାହେଲେ ମୁଁ ତ ଜେଲ୍ ଯିବି ଯିବି, ମୋ ସହିତ ତୁ ବି ଜେଲ୍ ଯିବୁ।
ତୁ ସେଠି ମୋହିନୀ ବୋଲି କିଏ କେମିତି ଜାଣିବ?
ଦୁର୍ଗା ନିଜେ ସମସ୍ତଙ୍କୁ କହିଦବ।
ଦୁର୍ଗା ସିଏ ତ ଆଶ୍ରମରେ ଅଛି।
ବା, ଆଶ୍ରମରୁ ସେ ତା ଘରକୁ ଯିବା ପାଇଁ ଝଟପଟ ହଉଛି। ଏବେ ସେ ଭଲ ହେଇ ଆସିଲାଣି। ତୁ ବି ତାକୁ ମିଛ ସତ କହି କେତେ ଦିନ ଅଟକେଇ ରଖିବୁ?
ତୁ ତାହେଲେ କ'ଣ କହିବା ପାଇଁ ଚାହୁଁଛୁ?
ଗୋଟେ କାମ କର, ଦୁର୍ଗାକୁ ତୁ ବଳି ଦେଇଦେ। ଗୋଟେ କାମ କର, ଦୁର୍ଗାକୁ ତୁ ବଳି ଦେଇଦେ। ତାହେଲେ ଯାଇ ମୁଁ ଦୁର୍ଗା ନୁହେଁ ବୋଲି କେହି ବି ଜାଣିପାରିବେନି।
ଦୁର୍ଗା ଏବେ ବଳି ଦେବା ଅବସ୍ଥାରେ ନାହିଁ। ସେ ଭଲ ହେବା ପୂର୍ବରୁ ମୁଁ ଯଦି ତାକୁ ବଳି ଦିଏ, ମୋର ତ ଭଲ ହବନି, ଆହୁରି କ୍ଷତି ହବ। ଏ କଥା ତୁ ଦିନେ ମତେ ମନେ ପକେଇ ଦେଇଥିଲୁ।
ବା, ଦୁର୍ଗା ମରିବା ନିହାତି ଦରକାର। ତୁ ଭଲ ଭାବରେ ଜାଣିଛୁ ବା, ଆଉ କିଛି ଦିନ ପରେ ସେ ଦୁର୍ଗାର ସ୍ୱାମୀ ସୂର୍ଯ୍ୟ ଜେଲରୁ ମୁକୁଳି ଆସିବ। ଆଉ କେତେବେଳେ ଯଦି ଯାଇ ସେ ଦୁର୍ଗା ତା ପାଖରେ ପହଞ୍ଚିଯାଏ ନା, ମୋର ସବୁ ଖେଳ ସରିଯିବ।
ନା, ମୁଁ ସେଇଟା କେବେ ହେବା ପାଇଁ ଦେବିନି।
ଖାଲି କଥାରେ କହିଲେ ହବନି ବା, ଆମକୁ କାମରେ କରିକି ଦେଖେଇବାକୁ ପଡିବ। ଯେମିତି ହେଲେ ବି ସେ ଦୁର୍ଗାକୁ ବାଟରୁ ହଟେଇବାକୁ ପଡିବ। ତା ନହେଲେ ଦୁର୍ଗା ଶାଶୁ ଘରେ ମୁଁ ଯୋଉ ରାଜରାଣୀ ହବା ଆଶାରେ ବସିଛି ନା, ସେ ଆଶା ମୋର କେବଳ ଆଶାରେ ରହିଯିବ ବା। ଧନ ସମ୍ପତ୍ତି ଟଙ୍କା ପଇସା ସବୁ କିଛି ମୋ ହାତରୁ ଚାଲିଯିବ। ଆଉ ମୁଁ ସାରା ଜୀବନ ଜେଲରେ ବସି ଚକି ବେଶିବି, ଚକି ବେଶିବି।
ନା ମୋହିନୀ, ତୋର ଏ ବା ଥିବା ପର୍ଯ୍ୟନ୍ତ ତୋର କିଛି ବି ଅସୁବିଧା ହବନି। ସେ ଦୁର୍ଗା କଥା ମତେ ଛାଡ଼ିଦେ। ତାର ଅବସ୍ଥା ଏମିତି କରିବି, ତା ଘର ଲୋକ କ'ଣ, ସେ ନିଜେ ବି ତା ମୁହଁ ଆଇନାରେ ଦେଖି ଚିହ୍ନି ପାରିବନି।
ତାହେଲେ ଗୋଟେ କାମ କରବା, ତା ମୁହଁକୁ ତୁ ପୋଡ଼ି ଦେ। ତାହେଲେ ଯାଇ ସେ ଦୁର୍ଗା ବୋଲି କେହି ବି ଚିହ୍ନି ପାରିବେନି।
ଗୁରୁଦେବ।
ଦୁର୍ଗା, ତୁ? ଦୁର୍ଗା, ଆରେ ତୋର ଇଏ କି ଅବସ୍ଥା? ତୁ ଏମିତି ଗୁରୁଣ୍ଡି ହଉଛୁ କାହିଁକି?
ମୋ ଗୋଡ଼ ଅଚଳ ହେଇଯାଇଛି ଗୁରୁଦେବ, ମୁଁ ଆଉ ମୋ ଗୋଡ଼ରେ ଠିଆ ହେଇପାରୁନି।
ତୁ ଏବେ ଆସିଲୁ କୋଉଠୁ?
କୋକା ବାପାଙ୍କ ଆଶ୍ରମରୁ। ଏଠିକି ମୁଁ ବହୁତ କଷ୍ଟରେ ଆସିଛି ଗୁରୁଦେବ। ଆପଣ ଏ ହତଭାଗୀ ଦୁର୍ଗାକୁ ଭୁଲି ଯାଇନାହାନ୍ତି ତ?
ପାଗିଲଟା, ଆରେ ତତେ ମୁଁ ଭୁଲିଯିବି କେମିତି? ଜାଣିଛୁ, ସବୁବେଳେ ତୁ ମୋର ମନେ ପଡ଼ୁ। ଆଜି ତତେ ଏଠି ଦେଖି ବହୁତ ଖୁସି ଲାଗୁଛି ରେ, କିନ୍ତୁ ତୋର ଏ ଅବସ୍ଥା ଦେଖି ଦୁଃଖ ବି ଲାଗୁଛି।
ମୁଁ ବହୁତ ବଡ଼ ବିପଦରେ ପଡ଼ିଛି ଗୁରୁଦେବ। କୋକା ବାବାଙ୍କ କବଳରୁ ମୁଁ ମୁକ୍ତି ଚାହୁଁଛି। ସେ ମୋତେ ତାଙ୍କ ଆଶ୍ରମରେ ବନ୍ଦୀ କରି ରଖିଛନ୍ତି। ସେଠୁ ମୁଁ କେମିତି ମୁକୁଳିବି ଜାଣିପାରୁନି। ଆପଣ ମୋତେ ବାଟ ଦେଖାନ୍ତୁ ଗୁରୁଦେବ, ମୋତେ ବାଟ ଦେଖାନ୍ତୁ।
କୋକା ବାବା ସିଏ କିଏ?
ସିଏ ଜଣେ ତାନ୍ତ୍ରିକ।
ଚିନ୍ତା କରନି ମା, ତୁ ଏଠିକି ଆସିଛୁ ମାନେ ବାଟ ଆପେ ଆପେ ପାଇଯିବୁ। ଚାଲ, ମୋ ସାଙ୍ଗରେ ପୂଜା ଘରକୁ ଚାଲ। ଆ। ଆ ମା। ମା, ଦୁର୍ଗା ତୋରି ଝିଅ, ତୋରି ମାନସ କନ୍ୟା। ସେ ଯୋଉ ବିପଦରେ ପଡ଼ିଛି ତାକୁ ତୁ ରକ୍ଷା କର ମା। ମୁଁ ଜାଣିଛି ମା, ତୋ ସନ୍ତାନକୁ ତୁ ଯେମିତି ଘଣ୍ଟ ଘୋଡ଼େଇ ରଖୁ, ବେଳେବେଳେ ସେମିତି ପରୀକ୍ଷା ବି କରୁ। ଦୁର୍ଗାର ତୁ ପରୀକ୍ଷା ନେ, ହେଲେ ପରୀକ୍ଷା ଦେଇପାରିବାର ଶକ୍ତି ଆଉ ସାମର୍ଥ୍ୟ ତାକୁ ଦେ ମା। ଦେଖ ମା, ତୋ ଝିଅର ଅବସ୍ଥା ଦେଖ, ସେ ନିଜ ଗୋଡ଼ରେ ଠିଆ ହେଇପାରୁନି। ମୁଁ ଜାଣିନି ତୁ ତାକୁ କେତେ କଷ୍ଟ ଦବୁ, ହେଲେ ଏ କଷ୍ଟ ସହ୍ୟ କରିବାର ଶକ୍ତି ଆଉ ସାମର୍ଥ୍ୟ ତାକୁ ଦେ ମା। କୋକା ବାବାର ବିଷ ଦୃଷ୍ଟିରୁ ସେ କେମିତି ମୁକୁଳି ପାରିବ ସେ ବାଟ ତାକୁ ବତେଇ ଦେ ମା। ପାଠ ତୁ ପାଇଗଲୁ ଦୁର୍ଗା, ସବୁ ଦୁଃଖ କଷ୍ଟ ତୋର ଦୂରେଇ ଯିବ। ହେଲେ ସେଥିପାଇଁ ମାଙ୍କର ମନ୍ତ୍ର ତୋତେ ଜପ କରିବାକୁ ପଡ଼ିବ। ଆ ମା, ମୋ ସାଙ୍ଗରେ ମାଙ୍କର ମନ୍ତ୍ର ଜପ କର। ଓଁ ଅମ୍ବିକା ଅନଧିନିଧନା ଅଶ୍ୱରୂଢ଼ା ଅପରାଜିତା।
ଓମ୍ ଅମ୍ବିକା ଅନାଦିନିଧନା ଅଶ୍ୱରୂଢ଼ା ଅପରାଜିତା।
ଓମ୍ ଅମ୍ବିକା
ଅନାଦିନିଧନା
ଅଶ୍ୱରୂଢ଼ା ଅପରାଜିତା।
ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି। ସ୍ୱପ୍ନରେ ମା ଅମ୍ବିକାଙ୍କ ମନ୍ତ୍ର ଜପ କରିବା ପାଇଁ ଗୁରୁଦେବ ମୋତେ କହିଲେ। ସ୍ୱପ୍ନରେ ହଉ ପଛେ, ଗୁରୁଦେବ ଯାହା କହିଲେ ମୁଁ ସେଇଆ କରିବି। ମୁଁ ମା ଅମ୍ବିକାଙ୍କର ମନ୍ତ୍ର ଜପ କରିବି। ହଁ। କିନ୍ତୁ କୋକା ବାବା,